ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ ଏହି କଳିଯୁଗର ସବୁଠାରୁ ସକ୍ରିୟ ଦେବତା ବୋଲି କୁହାଯାଏ। ସଙ୍କଟମୋଚନ ମହାପ୍ରଭୁଙ୍କ ନାମ ନେବା ମାତ୍ରେ ଭକ୍ତଙ୍କ ସବୁ ସଙ୍କଟ ଦୂର ହୋଇଯାଇଥାଏ। ଭକ୍ତଙ୍କ ଦୁଃଖ କଷ୍ଟ ଭଗବାନ ହନୁମାନ ସ୍ୱୟଂ ନିଜେ ହିଁ ଦୂର କରିଥାନ୍ତି। ହନୁମାନଙ୍କ ପୂଜା କରିବା ଦ୍ୱାରା ନବଗ୍ରହର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିନଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ହନୁମାନଙ୍କ ପୂଜା ପାଠ କରିବା ଦ୍ୱାରା ବ୍ୟକ୍ତିର ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ହନୁମାନଙ୍କ ଏହିପରି ଗୁପ୍ତ ମନ୍ତ୍ର ବିଷୟରେ କହିବି, ତାକୁ ଆପଣଙ୍କୁ ଜପ କରିବା ଦରକାର ନାହିଁ, କେବଳ ଶୁଣିଦେଲେ ହିଁ ଆପଣଙ୍କ ମନୋକାମନା ଜଲ୍ଦି ପୂରଣ ହୋଇଯିବ। ଯଦି କୌଣସି ବ୍ୟକ୍ତି ସତ ମନରେ ଏବଂ ଶ୍ରଦ୍ଧାର ସହିତ ଏହି ମନ୍ତ୍ରକୁ ଜପ କରେ, ତେବେ 24 ଘଣ୍ଟା ମଧ୍ୟରେ ହିଁ ଏହି ମନ୍ତ୍ର ସିଦ୍ଧି ହୋଇଥାଏ। ତା ସହ ଆପଣଙ୍କ ଆଶା ପୂରଣ ହେବାକୁ ଲାଗିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ କୌଣସି ମନୋକାମନା ଅଛି ଯାହା ପୂରଣ ହୋଇପାରୁନାହିଁ, ସେତେବେଳେ ଆପଣ ଏହି ମନ୍ତ୍ରକୁ ଜପ ନିଶ୍ଚୟ ଭାବରେ କରନ୍ତୁ। ଭଗବାନ ହନୁମାନ ହିଁ ଆପଣଙ୍କ ସବୁ ମନୋକାମନା ପୂରଣ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ହନୁମାନଙ୍କ ସେଇ ଖାସ୍ ମନ୍ତ୍ର ବିଷୟରେ ଜାଣିବା ଏବଂ ଏହି ମନ୍ତ୍ରକୁ କିପରି ଜପ କରାଯିବ ତାହା ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପ କରିବା ପାଇଁ ସବୁଠାରୁ ଉତ୍ତମ ଦିନ ହେଲା ମଙ୍ଗଳବାର ଏବଂ ଶନିବାର ଦିନ। କାହିଁକି ନା ଫ୍ରେଣ୍ଡସ୍, ଏହି ଦୁଇ ଦିନ ହନୁମାନଙ୍କ ପ୍ରିୟ ଦିନ ହୋଇଥାଏ। ଏହି ଦିନରେ ହନୁମାନଙ୍କ ପୂଜା ସଫଳ ହୋଇଥାଏ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପ କରିବା ପାଇଁ ଆପଣ କୌଣସି ବି ମଙ୍ଗଳବାର ଏବଂ ଶନିବାର ଦିନ ସକାଳୁ ଉଠି ଜଲ୍ଦି ସ୍ନାନ କରି ସ୍ୱଚ୍ଛ ହୋଇଯାଆନ୍ତୁ ଏବଂ ଏହାପରେ ଲାଲ କପଡ଼ା ପରିଧାନ କରନ୍ତୁ। ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ପୁରା ବିଧିବିଧାନ ସହିତ ପୂଜା କରନ୍ତୁ, ଫୁଲ ଚଢ଼ାନ୍ତୁ, ଧୂପ ଦୀପ ଚଢ଼ାନ୍ତୁ। ଏହାପରେ ଗୋଟିଏ ସଫା ଆସନରେ ବସି କମ୍ ସେ କମ୍ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିସାରିଲା ପରେ ଆପଣଙ୍କ ଯାହା ମଧ୍ୟ ଆଶା ଅଛି ତାକୁ ମନେ ମନେ କହିଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, 3 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ସେ ମନ୍ତ୍ରଟି ହେଲା ଓମ୍ ପ୍ରୀମ ହନୁମନ୍ତେ ନମଃ। ଫ୍ରେଣ୍ଡସ୍, ଏହା କହିବା ପରେ ମନ୍ତ୍ରଟି ସିଦ୍ଧି ହୋଇଥାଏ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଇଚ୍ଛା ପୂରଣ ହେବାକୁ ଲାଗିବ। ଯଦି ଆପଣ ଏହି ମନ୍ତ୍ରକୁ ସତ ମନରେ ଏବଂ ଭକ୍ତି ଶ୍ରଦ୍ଧାର ସହିତ କରୁଛନ୍ତି, ସେତେବେଳେ ଆପଣଙ୍କ ମନୋକାମନା 24 ଘଣ୍ଟା ଭିତରେ ହିଁ ପୂରଣ ହେବାକୁ ଲାଗିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ କୌଣସି ମନୋକାମନା ଅଛି ଏବଂ ତାହା ପୂରଣ ହୋଇପାରୁନାହିଁ, ସେତେବେଳେ ଆପଣ ଏହି ମନ୍ତ୍ରକୁ ନିଶ୍ଚୟ ଭାବରେ ଥରେ ଜପ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।